ଶ୍ରୀ ନୀଳଚକ୍ର ସ୍ପୋର୍ଟସ କ୍ଲବ୍ ପୁରୀ ପକ୍ଷରୁ ହୋଟେଲ ନାୟକ ବିଚ୍ ରିସର୍ଟ ପରିସରରେ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଅନୁଷ୍ଠାନର ସମ୍ପାଦକ ସନ୍ତୋଷ କୁମାର ଛୁଆଳ ସିଂ, ପୂର୍ବତନ କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ, ମୁଖ୍ୟ ସହଯୋଗୀ ଗିରିଶେନ୍ଦ୍ର ନାୟକ, ଅନୁଷ୍ଠାନର ସଭାପତି ଆର୍ ଜଗନ୍ନାଥ ରେଡ୍ଡୀ ଏବଂ ଅନୁଷ୍ଠାନର କୋଚ୍ ଜଗଲୁର ମହମ୍ମଦ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ନିମନ୍ତେ ପୁରୀ ସହରରେ ଗୋଟିଏ ହେଲେ ଜାଗା ନାହିଁ, ତେଣୁ ସରକାରଙ୍କୁ ଗୁହାରି କରି ପିଲାମାନଙ୍କ ନିମନ୍ତେ ଏକ ଜାଗା ଯୋଗାଇ ଦେବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହାପରେ କୋଚ୍ ଜଗଲୁର ମହମ୍ମଦଙ୍କୁ ଦ୍ରୋଣାଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ଫୁଟବଲ କ୍ରୀଡ଼ାବିତ୍ କାହ୍ନୁ ମଲ୍ଲିକ, ଆୟୁଷ ପ୍ରିୟଦର୍ଶିନୀ, ବିଶିବା, ତେଜସ ନାୟକ ଏବଂ ସନ୍ଦୀପ ଦାସଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ପ୍ରଶିକ୍ଷକ ସୂର୍ଯ୍ୟନାରାୟଣ ଜେନା ଏବଂ ଶେଷରେ ଅନୁଷ୍ଠାନର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ ଘୋଷଣା କରିଥିଲେ।
ଖେଲୋ ଇଣ୍ଡିଆ। ଧନ୍ୟବାଦ। ବାସ୍ତବ ଯାହାକୁ ଆମେ ଅପେକ୍ଷା କରିଥିଲେ ମଧ୍ୟ ଯେ ଆମର ପରିଚୟ ଆୟୁଷ ପ୍ରିୟଦର୍ଶିନୀ 62ତମ ଜାତୀୟ ସ୍ତରୀୟ ଫୁଟବଲ।
ନୀଳଚକ୍ର ସ୍ପୋର୍ଟସ କ୍ଲବ ଫୁଟବଲ କ୍ରୀଡ଼ା କ୍ଷେତ୍ରରେ ଛୁଇଁଛି ନବଦିଗନ୍ତ। ଊନବିଂଶ ବିଂଶ ଶତାବ୍ଦୀର ପୁରୀ ଜିଲ୍ଲା ଫୁଟବଲ କ୍ରୀଡ଼ା ଭାଗ୍ୟାକାଶରେ ଆପଣା ଆଙ୍କି ଦେଇଛନ୍ତି।
ଯାହା ଫଳରେ କି ସରକାରୀ ଚାକିରିରେ ମଧ୍ୟ ନିୟୋଜିତ ଥିଲୁ। ବଡ଼ଷଣ୍ଢ ସ୍କୁଲରେ କେବଳ ଖେଳ ଯୋଗୁଁ ଥିଲୁ। ଆଜି କିଛି କରିବା ଆଉ କିଛି ଗଢ଼ିବାର ଲକ୍ଷ୍ୟ ନେଇ, service to mankind is service to God, ମାନବ ସେବା ହେଲା ମାଧବ ସେବା। ଚାକିରିରୁ ରିଜାଇନ ଦେଲୁ, ଆଜି ସେବା କରିବା ପାଇଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛୁ। ଗୋଟେ ସ୍ପୋର୍ଟସ ମ୍ୟାନ୍ ଆଜି ଆପଣଙ୍କର ସର୍ବୋଚ୍ଚ ଆପଣଙ୍କର ରାଜ୍ୟସଭା ସାଂସଦ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପଠେଇଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦ।
ଯାହାଙ୍କର ବାଲ୍ୟାବସ୍ଥାରୁ ଅଦ୍ୟାବଧି ମଧ୍ୟ ଏ କ୍ରୀଡ଼ା ସହିତ ଜଡ଼ିତ ବ୍ୟକ୍ତିତ୍ୱ, ଯେ ସମସ୍ତ ସମୟକୁ ସମର୍ପି ଦିଅନ୍ତି କ୍ରୀଡ଼ା ପାଇଁ।
ଆମ ଗହଣରେ ଅତିଥିବୃନ୍ଦ, ପୁରୀର ସମ୍ମାନସ୍ପଦ ବିଧାୟକ, ଏ ହୋଟେଲର ଓନର ମୋର ବଡ଼ ଭାଇ ଗିରୀଶ ନାୟକ ମହୋଦୟ, ପୁରୀ ଜିଲ୍ଲାର ଆଥଲେଟିକ୍ ଆସୋସିଏସନର ଯେ ଦାୟିତ୍ୱରେ ଅଛନ୍ତି ରବିଶଙ୍କର ପ୍ରତିହାରୀ ମହୋଦୟ, ତଳେ ଟିକି ଭାଇଙ୍କଠୁ, ଦାମ ଭାଇଙ୍କଠୁ ଆରମ୍ଭ କରି, ପାର୍ଥ ଭାଇଠୁ ଆରମ୍ଭ କରି, ଭଗିନାଙ୍କଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା।
58ତମ ସନ୍ତୋଷ ଟ୍ରଫି ଫୁଟବଲ ପ୍ଲେୟାର, ତାକୁ ମଧ୍ୟ ଆମେ ପାଇଛୁ ମଞ୍ଚରେ। ଗର୍ବ ଅନୁଭବ କରୁଛୁ ତୁମ ଏଇ କ୍ରୀଡ଼ା ଜୀବନ ମୁହୂର୍ତ୍ତରେ ସମର୍ଥ କରିବା ଭାବେ ସନ୍ଦୀପ ଦାସ।
ମିଡ଼ିଆର ସମସ୍ତ ଭାଇମାନଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛି। କଳା ସଂସ୍କୃତି ମାନେ ଆକ୍ଚୁଆଲି ସହର କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାରେ ଯେକୌଣସି
ସ୍ୱାଗତ ସ୍ୱାଗତ। ଏଇ ଭବ୍ୟ ମୁହୂର୍ତ୍ତରେ ପୁଣି ସମସ୍ତଙ୍କୁ ସ୍ୱାଗତ କରୁଛୁ। ଶ୍ରୀ ନୀଳଚକ୍ର ସ୍ପୋର୍ଟସ କ୍ଲବ ପୁରୀ ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା ସମାରୋହ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଛନ୍ତି। ହେ ମହାମାନ୍ୟ, ଏହି ଦିନଟି ସଫଳ ହେଉ, ଯେଉଁ ଉଦ୍ଦେଶ୍ୟରେ ଆଜି ଏ ମଞ୍ଚ ଆହୁତ ହୋଇଛି ତାହା ସାକାର ହେଉ, ସେଇ ବିଘ୍ନ ବିନାଶକ ଗଣେଶଙ୍କ ନିକଟରେ ଏତିକି କାମନା ଆପଣେଇଛି ଶ୍ରୀ ନୀଳଚକ୍ର ସ୍ପୋର୍ଟସ କ୍ଲବ ପୁରୀ। ତ ଏ ଭବ୍ୟ ମୁହୂର୍ତ୍ତରେ ସେଇ ମହୋଦୟଙ୍କୁ ଆମେ ପୂଜ୍ୟ ପୂଜାରେ ଆହ୍ୱାନ କରୁଛୁ। ଏଇ ଛୋଟ ଉପହାର ନେଇ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଏ ମୁହୂର୍ତ୍ତରେ ଯାହାକୁ ପାଇ ଆମେ ଗର୍ବ ଅନୁଭବ କରୁଛୁ, ଯାହାକୁ ସମ୍ମାନିତ କରୁଛୁ ଏବଂ ଆଶା କରୁଛୁ ଏଇ ଶୁଭ ଲଗ୍ନେ ଘେନାଇ ଅତିଥି ସ୍ୱାଗତ ସ୍ୱାଗତ, ଘେନାଇ ଅତିଥି ସ୍ୱାଗତ ସ୍ୱାଗତ, ସୁସ୍ୱାଗତମ ପ୍ରିୟ ବିଧାୟକ ପୁରୀ, ଜଣେ ଉଦୀୟମାନ, ଅଳ୍ପ କହିବା ଅଧିକ କାର୍ଯ୍ୟରେ ବିଶ୍ୱାସ।
ଜୟ ଜଗନ୍ନାଥ। ନୀଳାଞ୍ଚଳ।
ସ୍ପୋର୍ଟସ କ୍ଲବ ଦ୍ୱାରା ଆୟୋଜନ କରାଯାଇଛି ଆଜି ସମ୍ବର୍ଦ୍ଧନା ଉତ୍ସବ। ସମ୍ବର୍ଦ୍ଧନା ଉତ୍ସବ କରାଯାଇଛି, ଯେଉଁ କ୍ରୀଡ଼ାବିତ୍ ମାନେ ଭଲ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି ତାଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଇଛି। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ଗୋଟେ ଆଗ ପାଦକୁ ଆଗ ପୃଷ୍ଠକୁ ନେବା ପାଇଁ ଇଏ ଗୋଟେ ସମସ୍ତଙ୍କର ପ୍ରୟାସ। ନିହାତି ପକ୍ଷେ ଶ୍ରୀକ୍ଷେତ୍ର ମାଟିରୁ ପିଲାମାନେ ଯେଉଁ ଫୁଟବଲ ଖେଳୁଛନ୍ତି, ସେ ଫୁଟବଲ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଏ ନୀଳାଞ୍ଚଳ କ୍ଲବର ଗୋଟେ ପ୍ରୟାସ। ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖେଳକୁ ପ୍ରମୋଟ କରିବା ପାଇଁ ଅନେକ କ୍ରୀଡ଼ାର ଭିତ୍ତିଭୂମି ଶ୍ରୀକ୍ଷେତ୍ର ପୁରୀରେ କରିଛନ୍ତି। ଶ୍ରୀ ଜଗନ୍ନାଥ ଷ୍ଟାଡିୟମଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପିଲାମାନେ ଆଜି ଫୁଟବଲ ଖେଳୁଛନ୍ତି। ଆମେ ଆଶାବାଦୀ ଅଛୁ, ଏଇ ନୀଳାଞ୍ଚଳ ସ୍ପୋର୍ଟସ ଦ୍ୱାରା କ୍ଲବ ଦ୍ୱାରା ଯେଉଁ ଆୟୋଜନ କରାଯାଇଛି ସମ୍ବର୍ଦ୍ଧନା ଉତ୍ସବ, ଏଠି ଯେଉଁ ପିଲାମାନେ ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି, ସାରା ବିଶ୍ୱରେ କିପରି ରେକର୍ଡ କରନ୍ତୁ, ଆମେ ସମସ୍ତେ ଆଶାବାଦୀ ଅଛୁ। ଜୟ ଜଗନ୍ନାଥ।
ସ୍ପୋର୍ଟସ ଅନୁଷ୍ଠାନ ସ୍ପୋର୍ଟସ କ୍ଲବ ତାଙ୍କର ଆଜି ଖେଳୁଥିବା ପିଲାମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ସମ୍ବର୍ଦ୍ଧନା କରିବାଟା ନିହାତି ଆବଶ୍ୟକ, ତାହେଲେ ସେ ପିଲାର ଉତ୍ସାହ ବଢ଼ିବ, ସେ ଆଗକୁ ଆହୁରି ଗେମ୍ ଖେଳିବ। ଇଏ ଅନୁଷ୍ଠାନର ମୋ କାର୍ଯ୍ୟକର୍ତ୍ତାମାନେ, ସଭାପତି, ସମ୍ପାଦକ, ତାଙ୍କର କମିଟି ଯେଉଁମାନେ ଏଭଳି ଏକ ସୁନ୍ଦର ଭାବରେ ପ୍ରୟାସ କରିଛନ୍ତି ଯେ ଯେଉଁମାନେ ଖେଳକୁ ଭଲ ପାଉଛନ୍ତି ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା କରିବା, ଇଏ ଗୋଟେ ବଡ଼ କଥା, ମହତ କଥା। ଇଏ ୟା ଦ୍ୱାରା ଖେଳାଳିଟା ଉତ୍ସାହିତ ହେବ ଏବଂ ସେ ଆଗକୁ ଆହୁରି ବଢ଼ିବ, ଆହୁରି ବଢ଼ିବ, ଆହୁରି ବଢ଼ିବ। ସେ ପୁରା ଶିଖର ଯାଏ ଗଲା ଯାଏ, ପଦକ ହେଲା ଯାଏକେ ସେ ଖେଳାଳି କେବେ ପଛେଇବନି। ଇଏ ଗୋଟେ ବହୁତ ଭଲ ସୁନ୍ଦର କଥା। ଖେଳାଳିମାନଙ୍କୁ ପ୍ରୋତ୍ସାହନ କରିବା, ସମ୍ବର୍ଦ୍ଧନା କରିବା ଆମ ପୁରୀ ପାଇଁ ଗୋଟେ ଗର୍ବ କଥା। ଏହି ଅନୁଷ୍ଠାନ ଯେଉଁ ଆଜିର ସନ୍ଧ୍ୟାରେ ଏଇଭଳି ଭାବରେ ମଞ୍ଚ କରିକିରି ଖେଳାଳି ପିଲାମାନଙ୍କୁ, ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି ଏବଂ ନ୍ୟାସନାଲ୍ ଖେଳିଲେଣି, ଆମ ପୁରୀ ପିଲା ଏମାନେ ନ୍ୟାସନାଲ୍ ଖେଳିଲେଣି, ଷ୍ଟେଟ୍ରୁ ଯାଇକି ନ୍ୟାସନାଲ୍ ଗଲେଣି। ଇଏ ଆମର ଗର୍ବ, ଇଏ ଆମର ଭବିଷ୍ୟତ। ଏମାନେ ପୁରୀର ନାଁ ରଖିବେ, ଜଗନ୍ନାଥ ଧାମର ନାଁ ରଖିବେ। ଅନୁଷ୍ଠାନକୁ ଧନ୍ୟବାଦ ଦେବି, ଆଜିର ସନ୍ଧ୍ୟାରେ ସେମାନଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁ ଏହି ଅନୁଷ୍ଠାନର ଉନ୍ନତି କରିବେ। ଆମେ ସମସ୍ତେ ଏହି ଅନୁଷ୍ଠାନ ସାଙ୍ଗେ ଅଛୁ। ଅନୁଷ୍ଠାନର ଯାହା ଆବଶ୍ୟକ ସବୁ ପ୍ରକାର ସାହାଯ୍ୟ କରାହେବ। ଜୟ ଜଗନ୍ନାଥ।
ମୁଁ ସନ୍ତୋଷ କୁମାର ଚୁଆଳ ସିଂ, ନୀଳଚକ୍ର ସ୍ପୋର୍ଟସ କ୍ଲବର ସେକ୍ରେଟାରୀ। ଆଜି ଆମର ସମ୍ବର୍ଦ୍ଧନା ଉତ୍ସବର କାରଣ ହେଉଛି, ଯେହେତୁ ଆମର 20 ବର୍ଷର ସଂସ୍ଥା କ୍ଲବଟା, 20 ବର୍ଷ ହେଲାଣି ପିଲାମାନେ ଖେଳୁଛନ୍ତି। କ୍ଲବ ନିଜେ ପରିଶ୍ରମରେ ସବୁ ଉଦ୍ୟମ କରିକି ସବୁ କରୁଛି ତାକୁ। ମାନେ ଆଜି ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା ପିଲାଙ୍କର ଯେଉଁ ଗ୍ରାସ୍ ଲେବୁଲରେ ଖେଳୁଛନ୍ତି, ତାଙ୍କର ଉଦ୍ୟମରେ ସେ ପିଲାମାନେ ଯେଉଁ ପଇସାଟା ମାନେ ପ୍ରାଇଜ୍ ପାଇଥିଲେ, ଯେଉଁ ଗିଫ୍ଟ ବାବଦରେ ପାଇଥିଲେ, ସେ ପଇସାରେ ପିଲାମାନେ ତାଙ୍କର ନିଜସ୍ୱରେ ଟ୍ରାକ୍ ସୁଟ୍ କରିଛନ୍ତି। ଆଜି ସେଥିପାଇଁକା ଆମେ ବିଧାୟକଙ୍କୁ ଡାକିଥିଲୁ ଏବଂ ରାଜ୍ୟସଭା ସାଂସଦଙ୍କୁ ମଧ୍ୟ ଡାକିଥିଲୁ। ତାଙ୍କ ଦ୍ୱାରା ଆଜି ସେ ଜର୍ସିଟା ଉନ୍ମୋଚନ କରାଗଲା। ଆଉ ତା ଦେହରେ ଆମର ବହୁତ ପିଲା ବି ଅଛନ୍ତି, ମାନେ ପ୍ରତିଭା ପିଲା, ଯିଏକି ଖେଲୋ ଇଣ୍ଡିଆ ଖେଳିଛନ୍ତି, ସିନିୟର ନ୍ୟାସନାଲ୍ ଖେଳିଛନ୍ତି, ଜୁନିୟର ନ୍ୟାସନାଲ୍ ବି ଖେଳିଛନ୍ତି। ମାନେ ନ୍ୟାସନାଲ୍ ଓଡ଼ିଶା ଟିମ୍ ବି ବହୁତ ଭଲ ଭଲ ପ୍ଲେସ୍ ବି ପାଇଛି, ଥାର୍ଡ଼ ପୋଜିସନ୍ ପାଇଛି, ଗୋଟେ ଗାର୍ଲସ ଟିମ୍ ମାନେ ରନର୍ସ ଅପ୍ ବି ହେଇଛି। ଏଇଭଳିଆ ଜାଗାରେ ବହୁତ ଦିନ ପିଲା ଖେଳିଛନ୍ତି। ଆଉ ବିଗତ ବର୍ଷରେ ବି ବହୁତ ପିଲା ବି ଆମର।
କେତେ ବର୍ଷ ହେଲାଣି ପିଲାମାନେ ଖେଳୁଛନ୍ତି? ଆପଣ ସରକାର ତରଫରୁ ଆପଣ କଣ ସୁବିଧା
ନାଇଁ, ସରକାର ତରଫରୁ ଆମେ କୌଣସି ସୁବିଧା ପାଇନାହୁଁ କି ଆମେ ସରକାରଙ୍କର ଆକର୍ଷଣ କେବେ ହେଇନାହୁଁ। ପ୍ରଥମ ଜିନିଷ।
ସରକାର ତରଫରୁ ଆପଣ ସୁବିଧା ମିଳେ, ପିଲାମାନେ କେତେ ଆଗକୁ ଯିବେ?
ବହୁତ ଆଗକୁ ଯିବେ। ୟା ଦେହରେ ବି ପିଲା ଆମର ଇଣ୍ଟରନ୍ୟାସନାଲ ପିଲା ବାହାରି ପାରିବେ ବି। ଆମର ବି ଯଦି ସରକାରଙ୍କ ଆଖି ଦୃଷ୍ଟି ହବ, ଏଇଟା ପ୍ରଥମେ ଗୋଟେ ଗ୍ରାଉଣ୍ଡ ନିହାତି ଦରକାର, ଯୋଉଟାକି ପିଲା ଖେଳିବା ପାଇଁ ଗୋଟେ ଗ୍ରାସ୍ ଗ୍ରାଉଣ୍ଡ ଦରକାର। ପୁରୀରେ ସେଇଟା ନାହିଁ ଆମ ପାଖରେ, ବୁଝିପାରୁଛନ୍ତି? ଆଉ ସେକେଣ୍ଡରେ ହେଉଛି ପିଲାଙ୍କର ପ୍ରୋତ୍ସାହନ, ମାନେ ପିଲାଙ୍କୁ ଦେବା ପାଇଁକା ଆମ ପାଖରେ ସେମିତି କିଛି ଇଏ ନାହିଁ, ବ୍ୟାକଫୁଟ୍ କିଛି ନାହିଁ। ଯଦି ସରକାର ଦେବେ, ନିଶ୍ଚିନ୍ତ ପିଲା ଆଗକୁ ଯିବେ ଆଉ ପିଲା ବହୁତ ଭଲ ଖେଳିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।